ସଂସଦରେ ନୂଆ ବିଲ୍ ଆଣିବେ କେନ୍ଦ୍ର ସରକାର। ମନରେଗା ବଦଳରେ ଆରମ୍ଭ ହେବ ଭିବି-ଜି ରାମ ଜି। ଶୁଣିପାରିଲେ କି ନାହିଁ? ଭିବି-ଜି ରାମ ଜି। ଭାବୁଥିବେ ଏଟା ପୁଣି କ'ଣ? ଏଟା ହେଉଛି ଗୋଟେ ନୂଆ ଯୋଜନା, ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯୋଜନାର ସର୍ଟ ନାମ ହିଁ ହେଉଛି ଭିବି-ଜି ରାମ ଜି। ତାହେଲେ ତାର ପୁରା ନାମ କେତେ ବଡ଼ ହେଇଥିବ ଭାବନ୍ତୁ। ତାର ପୁରା ନାମ ହେଉଛି ବିକଶିତ ଭାରତ Guarantee for Rozgar and Ajeevika Mission Gramin। ଖାଲି ସେତିକି ନୁହଁ, ଏ ଯୋଜନା ଅଧୀନରେ ସରକାର ବେକାରୀ ଭତ୍ତା ଦେବା ନେଇକି ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ତେବେ ତା ପୂର୍ବରୁ ପ୍ରଥମେ କହି ରଖେ, ମନରେଗା ବାବଦରେ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଶୁଣିଥିବେ ମଧ୍ୟ, ଯାହାର ପୁରା ନାମ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏ ଯୋଜନା ଅଧୀନରେ କ'ଣ କରାଯାଏ ନା, ଗ୍ରାମାଞ୍ଚଳର ଲୋକମାନଙ୍କୁ ଗୋଟେ ବର୍ଷରେ ଅତି କମ୍ରେ 100 ଦିନର କାମ ଯୋଗାଇ ଦିଆଯାଇଥାଏ। ଗତ 20 ବର୍ଷ ପାଖାପାଖି ହେଲାଣି ଏ ଯୋଜନା କାର୍ଯ୍ୟକାରୀ ହେଇ ଆସୁଛି। ଲୋକମାନେ କାମ ଅଭାବରୁ ଯେମିତି ନିଜ ଗାଁକୁ, ନିଜ ପରିବାରକୁ ଛାଡ଼ିକି ଓଡ଼ିଶା ବାହାରକୁ ଦାଦନ ଖଟି ନ ଯାଆନ୍ତୁ, ତାହା ହେଉଛି ଏ ଯୋଜନାର ପ୍ରୟାସ। ତାପରେ ବି ବହୁତ ଲୋକ ଦାଦନ ଖଟି ଯାଉଛନ୍ତି, ଯେହେତୁ ଏ ଯୋଜନାରେ ଯେଉଁ ଦୈନିକ ମଜୁରୀ ମିଳୁଛି ତାର ପରିମାଣ ବହୁତ କମ୍। ତେବେ ଛାଡ଼ନ୍ତୁ ସେସବୁ। ଏବେ ଏ ଯୋଜନାକୁ ରଦ୍ଦ କରାଯାଇକି ତାରି ପରିବର୍ତ୍ତେ ଏକ ନୂଆ ଢାଞ୍ଚାରେ ଯୋଜନାଟିକୁ ଅଣାଯାଇଛି ଏବଂ ନୂଆ ନାମ ମଧ୍ୟ ରଖାଯାଇଛି ଭିବି-ଜି ରାମ ଜି। ଏ ଯୋଜନା ଖୁବ୍ ଶୀଘ୍ର ସଂସଦର ଶୀତକାଳୀନ ଅଧିବେଶନ ଯେଉଁ ଆରମ୍ଭ ହେବ, ସେଥିରେ କେନ୍ଦ୍ର ସରକାର ଆକୁ ନେଇକି ବିଲ୍ ଆଗତ କରିବେ। ଏ ଯୋଜନା କାର୍ଯ୍ୟକାରୀ ହେଲା ପରେ ପୂର୍ବରୁ ଯେଉଁ 100 ଦିନ ଥିଲା, 125 ଦିନର ଏଣିକି ଏ ଯୋଜନା ଅଧୀନରେ ନିଶ୍ଚିତ କର୍ମ ନିଯୁକ୍ତି ଯୋଗାଇ ଦିଆଯିବ। ଦେଖନ୍ତୁ, ସରକାରଙ୍କର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ଯେଉଁ ଭିଜନ ରଖିଛନ୍ତି 2047ର ବିକଶିତ ଭାରତ, ଭାରତ ବିକଶିତ ହେବା ପାଇଁ ହେଲେ ପ୍ରଥମେ ତ ଗାଁରୁ ବିକାଶ ହେବା ଦରକାର। ତେଣୁ ଗାଁର ଯେମିତି ବିକାଶ ହେଇପାରିବ, ଗ୍ରାମାଞ୍ଚଳର ଲୋକମାନଙ୍କର ଯେମିତି ବିକାଶ ହେଇପାରିବ, ସେଥିପାଇଁ ପୂର୍ବରୁ ଯେଉଁ ମନରେଗା ଯୋଜନା ଥିଲା ତାକୁ ଗୋଟେ ନୂତନ ଢାଞ୍ଚାକୁ ଆଣିକି ତାର ରୂପରେଖ ବର୍ତ୍ତମାନ ସରକାର ବଦଳାଇବା ପାଇଁ ଯାଉଛନ୍ତି। ଗୋଟେ ବର୍ଷରେ ଯଦି 125 ଦିନର କାମ ଯୋଗାଇ ନ ଦିଆଯାଏ, ତାହେଲେ ବେକାରୀ ଭତ୍ତା ମଧ୍ୟ ସରକାର ଦେବେ ବୋଲିକି ଏ ଯୋଜନାରେ ବ୍ୟବସ୍ଥା ରଖିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେଉଁ ମଜୁରୀର ପରିମାଣ ରହିଛି, ତାକୁ ମଧ୍ୟ ବିଲ୍ ଆଗତ କରାଯିବ। ଯେଉଁ ନୂତନ ମଜୁରୀ ବି ମଧ୍ୟ ସାମ୍ନାକୁ ଆସିବ, ଯୋଜନା ଅଧୀନରେ କେତେ ଦୈନିକ ମଜୁରୀ ମିଳିବା ନେଇକି ପୁରା ଯୋଜନା ଯେତେବେଳେ ଆସିଯିବ, ତାର ରୂପରେଖ ମୁଁ ଆପଣମାନଙ୍କୁ ଜଣେଇବି। ଆମ ସହ ଯୋଡ଼ି ହୋଇଥାନ୍ତୁ। ଆମକୁ ଫଲୋ କରିନଥିଲେ ଏଯାଏଁ ଫଲୋ କରିବା ସହିତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।